ସେ ପ୍ରଥମ ଥର ଆସିବେ ହେ, ତାଙ୍କ ପିତୃଗଣକୁ ପିଣ୍ଡଦାନ ଦେବେ, ପରିଜନଗଣକୁ ପିଣ୍ଡଦାନ ଦେବେ, ମାଆଙ୍କୁ ଦର୍ଶନ କରିବେ। ସ୍ୱାଧୀନତା ଭାରତର ପ୍ରଥମ ଓଡ଼ିଆ ଝିଅ ଭାବେ ସେ ରାଷ୍ଟ୍ରପତି ହେଇଛନ୍ତି, ପୁଣି ମାଆଙ୍କୁ ଦର୍ଶନ କରିବାକୁ ଆଉଛନ୍ତି, ପିଣ୍ଡଦାନ କରିବାକୁ ଆଉଛନ୍ତି। ଏଇଟା ଯାଜପୁର ଗର୍ବ ଆଉ ଗୌରବର ବିଷୟ।
ଆଜ୍ଞା, କିଭଳି ବ୍ୟବସ୍ଥା କରାଯାଇଛି ପୂଜା ଅର୍ଚ୍ଚନା ପାଇଁ ଏବଂ ପିଣ୍ଡଦାନ ପାଇଁ?
ଦେଖ, ଯାହା ତାଙ୍କର ଆମର ରାଷ୍ଟ୍ରପତି ଭବନରୁ ଆସିଥିଲା ସେଇ ଅନୁସାରେ ଆମେ ସବୁ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ପିଣ୍ଡଦାନ ଏବଂ ପୂଜା ଏସବୁ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି। ଆମେ ଖାଲି ଅପେକ୍ଷା କରୁଛୁ ଆଉ ବହୁତ ଉତ୍କଣ୍ଠିତ ଅଛୁ ଆମେ ସମସ୍ତେ ସେବାୟତ ଯେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ମହାମାନ୍ୟ, ବିଶେଷ କରି ସେ ଯେତେବେଳେ ଜଣେ ଓଡ଼ିଆ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଥିପାଇଁ ଯେତିକି ପ୍ରଶାସନ ତରଫରୁ ହଉ, ମନ୍ଦିର ପ୍ରଶାସନ ଆଉ ଆମର ଆଡ଼ମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ, ସମସ୍ତେ ଏତେ ଉତ୍ସାହିତ ଅଛନ୍ତି, ଆମେ ଭାରି ଖୁସି। କେବଳ ଅପେକ୍ଷା କରୁଛୁ କେତେବେଳେ ଆସିକି ସେ ପହଞ୍ଚିବେ ବୋଲି।
ଆଜ୍ଞା, କ'ଣ ବ୍ୟବସ୍ଥା? କାରଣ ଦୁଇଟି କାର୍ଯ୍ୟକ୍ରମ ରହିଛି ମନ୍ଦିର ଭିତରେ, ଗୋଟାଏ ପିଣ୍ଡଦାନ ଏବଂ ଦର୍ଶନ। ଦର୍ଶନ ଏବଂ ପିଣ୍ଡଦାନ ପାଇଁ କିଭଳି ଭାବରେ ଆପଣ ବ୍ରାହ୍ମଣମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଏ, ସୁରୁଖୁରୁରେ କିଭଳି ପିଣ୍ଡଦାନ କରିବେ ଏବଂ ଦର୍ଶନ କରିବେ?
ନାଇଁ, ସବୁକିଛି ଶୃଙ୍ଖଳିତ ଯେମିତି ହେବ ସେଇଥିପାଇଁ ପ୍ରଥମେ ପିଣ୍ଡଦାନ ଅଛି, ତାପରେ ପୂଜା ଅଛି ଠାକୁରାଣୀଙ୍କ ପାଖରେ। ତେଣୁ ସେ ସବୁ ଅନୁସାରେ ଯାହା ଆମର ବ୍ୟବସ୍ଥା ରହିଛି ସେଇ ଅନୁସାରେ ଆମେ ସବୁକିଛି ଠିକ୍ କରି ରଖିଛୁ ଆଉ ଅପେକ୍ଷା କରିଛୁ କେତେବେଳେ ସେ ଆସି ପହଞ୍ଚିବେ।
କେତେ ବ୍ରାହ୍ମଣ ନିୟୋଜିତ ଅଛନ୍ତି କେବଳ ଏଇ ପବିତ୍ର କାମ କରିବା?
ଦେଖନ୍ତୁ, ଆମର ପବିତ୍ର କାମ ପାଇଁ ପିଣ୍ଡ ପାଇଁ 4 ଜଣ, ଆଉ ଧର୍ମା ମୁଁ ମୁଖ୍ୟ ପୁରୋଧା ହିସାବରେ ସବୁ ଜାଗାରେ ରହିବି, ଏମିତି ପରିକ୍ରମାଠୁ ଆରମ୍ଭ କରି ତାପରେ ପୂଜା ପାଖରେ 4 ଜଣ ଏମିତି ରହିଛନ୍ତି। ଆମର 16 ଜଣ ରହିଛନ୍ତି କେବଳ ପିଣ୍ଡଦାନ ଆଉ ପୂଜା କାର୍ଯ୍ୟରେ। ଆଉ ଅନ୍ୟ ସେବାୟତମାନେ ଯେଉଁମାନେ ରହିବେ ସେମାନେ ମୁକ୍ତି ମଣ୍ଡପରେ ରହିବେ 32 ଜଣ। ଏଇସବୁ ବ୍ୟବସ୍ଥା କରାଯାଇଛି।
ଯାହା ଶୁଣୁଥିଲେ ଧର୍ମାଧିକାରୀ ହିମାଂଶୁ ପତି ମିଶ୍ରଙ୍କ ମୁହଁରୁ ଯେ ସିଧାସଳଖ ଯେଉଁ ସୂଚନା ଦେଲେ ଯେ ସେଥିରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପୂଜା କରିବେ ସେଥିଲାଗି 4 ଜଣ ରହିଛନ୍ତି ଏବଂ ପିଣ୍ଡଦାନ ପାଇଁ ମଧ୍ୟ 4 ଜଣ ରହିଛନ୍ତି। ଆଉ କିଛି ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରହିବା ଯେ କିଭଳି ଅନୁଭବ କରୁଛନ୍ତି ପ୍ରଥମ ଥର ପାଇଁ ଏତେ ବଡ଼ ଲୋକ, ଦେଶର ପ୍ରଥମ ନାଗରିକ ଆସୁଛନ୍ତି ଦର୍ଶନ କରିବା, କେମିତି? ଆପଣ ତ ଏକଦମ ୟଙ୍ଗ ପିଲା, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମହାମହିମ ଯେହେତୁ ଆସୁଛନ୍ତି, ସମସ୍ତ ସେବାୟତ ବି ଉତ୍ସାହିତ ଅଛନ୍ତି, ଯାଜପୁରବାସୀ ବି ଉତ୍ସାହିତ ଅଛନ୍ତି। ସେ ପ୍ରଥମ ଥର ଆସିବେ ହେ, ତାଙ୍କ ପିତୃଗଣକୁ ପିଣ୍ଡଦାନ ଦେବେ, ପରିଜନଗଣକୁ ପିଣ୍ଡଦାନ ଦେବେ, ମାଆଙ୍କୁ ଦର୍ଶନ କରିବେ। ସ୍ୱାଧୀନତା ଭାରତର ପ୍ରଥମ ଓଡ଼ିଆ ଝିଅ ଭାବେ ସେ ରାଷ୍ଟ୍ରପତି ହେଇଛନ୍ତି, ପୁଣି ମାଆଙ୍କୁ ଦର୍ଶନ କରିବାକୁ ଆଉଛନ୍ତି, ପିଣ୍ଡଦାନ କରିବାକୁ ଆଉଛନ୍ତି। ଏଇଟା ଯାଜପୁର ଗର୍ବ ଆଉ ଗୌରବର ବିଷୟ। ଯେହେତୁ ଆଉ ପିତୃଗଣ, ମାତୃଗଣ, ପରିଜନମାନଙ୍କୁ ପିଣ୍ଡଦାନ ଦେଇକି ମାଆଙ୍କୁ ଦର୍ଶନ କରିବେ, ସମସ୍ତ ସେବାୟତମାନେ ଉତ୍ସାହିତ ଅଛନ୍ତି, ଯାଜପୁରବାସୀ ଉତ୍ସାହିତ ଅଛନ୍ତି। ମା ବିରଜାଙ୍କ ପାଖରେ ସମସ୍ତେ ସେ କାମନା କରିବେ, ସମସ୍ତେ ଶରୀର ନିରୋଗ ରହୁ, ଭାରତବର୍ଷର ସୁସ୍ଥ ସମାଜ ଗଠନ ରହୁ।
ଯାହା ଶୁଣୁଥିଲେ ସେବାୟତଙ୍କ ଉତ୍କଣ୍ଠା ଏବଂ ତାଙ୍କର ଯେଉଁ ଉତ୍ସାହ ଆପଣ ଦେଖିପାରୁଥିବେ ଯେ ଆଉ ଜଣେ ସେବାୟତ ଅଛନ୍ତି, ଆପଣଙ୍କୁ ସୁଯୋଗ ମିଳିଛି ବର୍ତ୍ତମାନ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନାରେ ଏବଂ ଦେଶର ପ୍ରଥମ ନାଗରିକ ଆସୁଛନ୍ତି, କିଭଳି ଅନୁଭବ କରୁଛନ୍ତି?
ବହୁତ ବହୁତ ଉତ୍ସାହିତ। ଆଜି ଓଡ଼ିଶାର ନୁହଁ, ଭାରତର ବି ଗୋଟେ ବିଶ୍ୱସନୀୟ ଇଏ, ଆଉ ଶୀଘ୍ର ବି ପଳେଇ ଆସିବ। ଲୋକମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି।
ଯାହା ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ଉତ୍ସାହ ତ ସେବାୟତଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ। ଏବଂ ଯଦି ବ୍ୟବସ୍ଥାର କଥା କହିବା, କ୍ୟାମେରା ପାସ ରମାକାନ୍ତକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଏ ରହିଛି ମନ୍ଦିର ଭିତରର ଦୃଶ୍ୟ। ଏଇଠାରୁ ମାଆଙ୍କର ସିଂହଦ୍ୱାରରୁ ଏଣ୍ଟ୍ରି କରିବେ। ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଫୁଲରେ, ମନ୍ଦିର ପରିସରକୁ ସୁସଜ୍ଜିତ, ରେଡ୍ କାର୍ପେଟରୁ welcome କରିବା ଲାଗି ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ଯେଉଁ ହେଲିପ୍ୟାଡ୍ ରହିଛି, ପ୍ରଶାସନିକ ଭବନ ଗ୍ରାଉଣ୍ଡରେ ଯେଉଁ ହେଲିପ୍ୟାଡ୍ ରହିଛି, ସେଇ ହେଲିପ୍ୟାଡ୍ରେ ଅବତରଣ କଲା ପରେ ସେଠାରୁ ମାତ୍ର 10 ମିନିଟ୍ ଭିତରେ ଆସି ମନ୍ଦିରରେ ପହଞ୍ଚିବେ। ମନ୍ଦିରରେ 9ଟା 50ରୁ ପ୍ରାୟ 10ଟା 11:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ପୂଜା ଅର୍ଚ୍ଚନା ଏବଂ ତା ସହିତ ମାଆଙ୍କର ଦର୍ଶନ କରିବେ ଏବଂ ତା ମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କ ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା କରିବେ ଏବଂ ଯେଭଳି ଶୃଙ୍ଖଳିତ ଭାବରେ କରାଯାଇପାରିବ। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ଯେମିତି ପୁର ଧର୍ମାଧିକାରୀ କହୁଥିଲେ, ହିମାଂଶୁ ପତି ମିଶ୍ର ଆପଣଙ୍କୁ ସୂଚନା ଦେଉଥିଲେ ଯେ ସବୁବେଳେ ବ୍ୟବସ୍ଥିତ କରିବା ଲାଗି ନିର୍ଦ୍ଦିଷ୍ଟ କରାଯାଇଛି କେଉଁ କେଉଁମାନେ ପୁରୋହିତ ଯେଉଁମାନେ ରହିବେ ପୂଜା ପାଖରେ, ପିଣ୍ଡଦାନ ପାଖରେ କେଉଁମାନେ ରହିବେ ଏବଂ ନିଜେ ଯେଉଁ ଧର୍ମାଧିକାରୀ ଅଛନ୍ତି ହିମାଂଶୁ ପତି ମିଶ୍ର ସେ ସବୁ ଜିନିଷର ସମୀକ୍ଷା କରୁଛନ୍ତି ଯେ ସବୁ ଜିନିଷ କେମିତି ତ୍ରୁଟିଶୂନ୍ୟ ଭାବରେ ହେବ ଏବଂ ମହାମହିମ ସୁରୁଖୁରୁରେ ପିଣ୍ଡଦାନ କରିବେ, ସୁରୁଖୁରୁରେ ଦର୍ଶନ କରିବେ, ଏଠାରୁ ପ୍ରସ୍ଥାନ କରିବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.